ଚେଞ୍ଜ ଅଛି।
ତରକାରୀ, ଏଇଟା ଶାଗ ମୁଗ।
ବୁଟ ଫୁଟ ପଡ଼ି ତରକାରୀ ହେଇଛି। ସବୁ ଅଲଗା ଅଲଗା ହେଇଗଲା। କ'ଣ ନବ ନା ଖାଲି ଏମିତି ବୁଲିବ?
ଆଉ ଭାଇ, କେହି କିଛି ଏଠି ନେଇକି ଯିବେନି।
ନନା, ଆଗେ ବରଗଛ ମୂଳେ ପୂଜା ପାଉଥିଲେ ମା। 2005 ମସିହାରେ କ'ଣ 3 ଟଙ୍କିଆ ଚପ୍ ଥିଲା? 2 ଟଙ୍କିଆ ଥିଲା।
90ରେ ଟଙ୍କିକା ଥିଲା, ଆଠଣା ଥିଲା ଯେ ଆମେ ଟଙ୍କିକା
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଚାଲନ୍ତୁ ଦୂର ଜାଗାକୁ ଯିବା। କେତେ ତାଳ ଗଛ ସବୁ ହେଇଛି ଦେଖୁଛନ୍ତି। ଧାନ କିଆରି ଏପଟରେ ରହିଛି, ସେପଟରେ ଆମର ଲୁଣା ନଦୀ ବହିଯାଉଛି। ଆଜି କଟକ ଭୁବନେଶ୍ୱର ଆଡ଼କୁ ଟିକେ ଯାତ୍ରା କରିବା। ମାମା ଆସିଛି ମୋ ସାଙ୍ଗରେ। ଲାପଟପ୍ଟା ସାଙ୍ଗମାନେ ଖରାପ ହେଇଯାଇଛି, ବ୍ୟାଗ୍ ଆଣିଛି, ତା ଦେହରେ ପଶିଛି। ଟିକେ ଶହୀଦ ନଗରରେ ଯଦି ହେବ ଟିକେ ସଜଡ଼ା ସଜଡ଼ି ହେବ। ଯିବା, ବୁଲାବୁଲି କରିବ। ସମୟ ବର୍ତ୍ତମାନ କେତେଟା ହେଲାଣି? 6ଟା 10-15 ପାଖାପାଖି। ଏମିତି ବ୍ୟାଗ୍ଟା ରହିବ। ଆଉ ବ୍ୟାଗ୍ଟା ଲାପଟପ୍ କେତେ ଓଜନ ହେଲାଣି, ତଥାପି ସେ ଧରିବ କ'ଣ? ମୁଁ କହିଲି ଏମିତି ଗାଡ଼ିରେ ଆଗରେ ଦେଇଦେଲେ ତାକୁ ବି ସୁବିଧା ହେବ, ପଛରେ ଏ ରହିଲା। ଆଉ ଶୀତଦିନିଆ ଫସଲ ସବୁ ଲାଗୁଛି ଆମର ଏ ପଠାରେ। ଚାଷୀ ଭାଇମାନେ ସେମାନଙ୍କର କର୍ମରେ ମଧ୍ୟ ବ୍ୟସ୍ତତା ରହିଛନ୍ତି। ଏପଟେ ଗୋଟେ ପଲା ହେବ କି କ'ଣ, ସେ ତାଙ୍କର ପୋତାପୋତି ସବୁ କରୁଛନ୍ତି। କୋଶିଳା ଶାଗ ସବୁ ପଡ଼ିଛି ଏପଟରେ। ଆଗୁଆ ସବୁ ଯେଉଁ ଫସଲ ଗୁଡ଼ିକ କରିଥିଲେ, କାକୁଡ଼ି ପାଖାପାଖି ବୋଧେ ଲଗେଇଛନ୍ତି। ଆଉ ଧାନ ଚାଷ ହେଇଛି। ଆମେ ଏଇ ନଦୀ କୂଳରେ ଯାଉଛେ। ବଢ଼ିଆ ଲାଗିବ ଆପଣ ଯେତେବେଳେ ଡିସେମ୍ବର ଜାନୁଆରୀ ମାସରେ ଏପଟ ଦେଇ ଯାଉଥିବେ, ପୁରା ଯେମିତି ସବୁଜିମାରେ ଭରପୁର ରହିଥିବ। ତା ସହିତ ଏପଟେ ଯେଉଁ କୋବି ଚାଷ ଠାରୁ ଆରମ୍ଭ କରି ବାଇଗଣ, ବିଭିନ୍ନ ପ୍ରକାର ପନିପରିବା ଆପଣ ଦେଖି ଦେଖିକା ଏମିତି ଯାଉଥିବେ। ସେପଟରେ ଆମର ଚାଷୀ ଭାଇ ଫସଲ ଚାଷରେ ବର୍ତ୍ତମାନ ବ୍ୟସ୍ତ, କ'ଣ ଲଗାଉଛନ୍ତି। ଏପଟରେ ଗୋଟେ ପଲାଟିଏ ମଧ୍ୟ ରହିଛି। ନଳିତା ଅଳ୍ପ ଅଳ୍ପ ସବୁ ରହିଛି, କେହି କାଟି ନାହାନ୍ତି। ପଛରେ ଯେଉଁ ନଳିତା ଗୁଡ଼ିକ ସବୁ ପକାଇଥିଲେ। ଏଇ ଜାଗାଟାରେ ପାଣି ଅଛି, ବଗ ସବୁ ମାଛ ଶିକାର କରୁଛନ୍ତି। ବଢ଼ିଆ ସୁନ୍ଦର ଲାଗୁଛି। ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଭାଇନା ତାଙ୍କର ବାହାରି ଗଲେଣି ଷ୍ଟିଲ୍ ଆଉ ଆମର ଆଲୁମିନିୟମ ଜିନିଷ ନେଇ। ଏପଟରେ ଖାଲି ହମ୍ପସ। ସାଙ୍ଗମାନେ, ସକାଳୁ ସକାଳୁ ସୁନ୍ଦର ଜାଗାରେ ଆମେ ଆସି ପହଞ୍ଚି ଯାଇଛେ। ସାଲେପୁର କ୍ରସ୍ କଲା ପରେ ଆପଣ ଏଇ ଯେଉଁ କେନାଲ ବନ୍ଧରେ ଯାଉଛନ୍ତି, ଏମିତିଆ ଜାଗାଟି ପାଇବେ। ମା କାଳୀଙ୍କର ମନ୍ଦିର ରହିଛି। ନନା ସକାଳୁ ସକାଳୁ ଆସିଲେଣି, ମନ୍ଦିର ଖୋଲା ହେଲାଣି। ଚାରିଆଡ଼େ ଦେଖୁଛନ୍ତି କେତେ ବରଗଛ ରହିଛି। ଅନେକ ଗୁଡ଼ିଏ ଦେବାଦେବୀଙ୍କ ମନ୍ଦିର ଆରି ଭିତରେ ରହିଛି। ସୁନ୍ଦର ପରିବେଶ ରହିଛି। ସେପଟରେ ରହିଲା ଆମର ସେ ଯେଉଁ ରାସ୍ତାଟି ଯାଇଛି। ଏପଟରେ ତ ଆପଣ ଜାଣିଛନ୍ତି ଚିତ୍ତୋତଳା ନଦୀ ଯାଇଛି। କେତେ ମନ୍ଦିର। ଏପଟରେ ରହିଲା ମହାଲକ୍ଷ୍ମୀଙ୍କ ମନ୍ଦିର, ଏଠାରେ ସରସ୍ୱତୀଙ୍କର ମନ୍ଦିର, ସେପଟରେ ହନୁମାନଙ୍କର ମନ୍ଦିର ରହିଲା। ଆଉ ଭଲ ଲାଗୁଛି କ'ଣ କହିଲ, ଏଇ ଯେଉଁ ବରଗଛ ଗୁଡ଼ିକ ଯେମିତି ଚାରିଆଡ଼େ ପୁରା ବିସ୍ତୃତ ଭାବରେ ରହିଛି। ଆମର ସଖୀ ବଟରେ ଯେମିତି ବରଗଛ ଗୁଡ଼ିକ ରହିଛି, ଏଇ ଜାଗାରେ ମଧ୍ୟ ସେମିତି ଚାରିଆଡ଼େ ବ୍ୟାପ୍ତ ରହିଛି। ଅନେକ ଗୁଡ଼ିଏ ବରଗଛ ରହିଛି। ଚାଲ ଯିବା, ମାଆଙ୍କୁ ଦର୍ଶନ କରିବା। ଭିତରେ ଅନେକ ଦେବାଦେବୀଙ୍କୁ ସ୍ଥାନିତ କର। ଭୁବନେଶ୍ୱରୀ, ଷୋଡ଼ଶୀ, ଦଶ ମହାବିଦ୍ୟାଙ୍କୁ ଏଠାରେ ଆମର ସ୍ଥାନିତ କରାଯାଇଛି। ପ୍ରତ୍ୟେକ ଗ୍ରହଙ୍କର ଦେବୀ ରହିଛନ୍ତି, ଯେମିତି ରାହୁ ଗ୍ରହଙ୍କର ଆମର ଛିନ୍ନମସ୍ତା, କେତୁ ଗ୍ରହଙ୍କର ଧୂମାବତୀ, ଏଠାରେ ମଙ୍ଗଳ ଗ୍ରହଙ୍କର ବଗଳାମୁଖୀ। ସାଙ୍ଗମାନେ, ସକାଳୁ ସକାଳୁ ଆମେ ମହାକାଳୀ ମନ୍ଦିରରେ ମା କାଳୀଙ୍କୁ ଦର୍ଶନ କଲେ। ପାର୍ଶ୍ୱରେ ଆମର ମହାଦେବଙ୍କର ଲିଙ୍ଗ ଗୋଟେ ମଧ୍ୟ ରହିଛି। ବଢ଼ିଆ ସୁନ୍ଦର ପରିବେଶ ରହିଛି। ଆପଣ ଯେତେବେଳେ ଆସୁଛନ୍ତି, ଏପଟ ରୋଡ଼ ଦେଇ ସାଲେପୁରରୁ ଜଗତପୁର ଯାଉଛନ୍ତି, କିଛି ସମୟ ଏଠାରେ ଅତିବାହିତ କରିବେ। ଆଉ ଖରାଦିନେ ଏ ଜାଗା ଅତ୍ୟନ୍ତ ଭଲ ଲାଗୁଥିବ। ଏଇଟା ମନ୍ଦିରର ଉପରର ଦୃଶ୍ୟ ଦେଖନ୍ତୁ। ଚାରିପଟେ ବରଗଛ, ତାରି ଭିତରେ ଯେମିତି ମନ୍ଦିର ରହିଛି। ଏଇଟା ହେଉଛି ସାଙ୍ଗମାନେ ସାଲେପୁରର ଗ୍ରାମ ବାରବୋଡ଼ିଆ। ବରଗଛ ମୂଳେ ମା ଆଦ୍ୟରୁ ପୂଜା ପାଉଛନ୍ତି। ନନା, ଆଗେ ବରଗଛ ମୂଳେ ପୂଜା ପାଉଥିଲେ ମା, ତାପରେ ମନ୍ଦିର ହେଇଛି। ମନ୍ଦିର 4 ବର୍ଷ ହେଇଛି, କିନ୍ତୁ ମାଙ୍କର ଯେଉଁ ଆଦ୍ୟ ପୀଠ ଯେଉଁ ରହିଛି ବରଗଛ ମୂଳେ, 300 ବର୍ଷ ହବ। କ'ଣ ପର୍ବପର୍ବାଣୀ ହୁଏ ଧୁମଧାମରେ ନନା? ଏଠାରେ କ'ଣ ବିଶେଷ ପର୍ବପର୍ବାଣୀ ହୁଏ ମା?
ପଣା ସଂକ୍ରାନ୍ତି,
ଯଜ୍ଞ ହୁଏ। ତାପରେ ତାପରେ ଦୁର୍ଗାଷ୍ଟମୀ, ନବରାତ୍ର।
କାଳୀ ପୂଜା। ଆଜ୍ଞା।
ଏଗୁଡ଼ା ସବୁ।
ସାଙ୍ଗମାନେ, ଯିବା ବାଟରେ ଆମେ ବାରବୋଡ଼ିଆ ଗାଁରେ କିଛି ସମୟ ରହିଲେ। ଏ ଗାଁର ଏ ସୁନ୍ଦର ପରିବେଶକୁ ଆମେ କିଛି ସମୟ ଉପଭୋଗ କଲୁ। ଆମକୁ ବହୁତ ମଧ୍ୟ ଭଲ ଲାଗିଲା। ଆପଣମାନେ କେତେବେଳେ ଆସିବେ, ଏ ଗାଁର ଏସବୁ ଦୃଶ୍ୟ ଦେଖିବେ। ଚାଲନ୍ତୁ, ଆମେ କଟକ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବା।
ଏଇ ଯୋଉ ମା, ଏ ମା
ମା ଝାଡ଼ଖଣ୍ଡି।
ମୁଁ ଏଇ ନାଁଟା ଆଜି ପ୍ରଥମ ମାନେ ଜାଣିଲି ଯେ ସେ ମାଙ୍କର। ସେଟା ବୋଧେ ରାଧାକୃଷ୍ଣଙ୍କ ମନ୍ଦିର।
କଳା କୁକୁରଟି ଆମ ପିଛା ଛାଡ଼ୁନାହିଁ। ସେ ତାର ଦୌଡ଼ି ଦୌଡ଼ି ଆସିଲା, ଆମ ଏପଟ ସେପଟ ହେଉଛି। ଖାଇବାକୁ ତ କିଛି ନାହିଁ ଆମ।
ଯଜ୍ଞ ଫଜ୍ଞ ହୁଏ?
ହଁ, ଯଜ୍ଞ ହରିଆ କ'ଣ କରନ୍ତି। ଅଷ୍ଟମ ପରି ହୁଏ। ଏଇଟା ଅଷ୍ଟମ ପରି ପିଣ୍ଡିଟା ରହିଛି। କାଳିଆ, ଖାଇବା କିଛି ଆଣିନି। ଯଦି ଏଇଠି କେଉଁଠି ଦୋକାନ ଥିବ ଦେବି। କ'ଣ କହୁଛୁ? ସେ ଆମକୁ ଦେଖି ଆମ ପଛେ ପଛେ ଗୋଡ଼େଇଛି। ନାଇଁ, କାମୁଡ଼ିବନି। କାମୁଡ଼ା କୁକୁର ଅଲଗା, ଏ କୁକୁର କାମୁଡ଼ା ନୁହଁ। କିଛି ସମୟ ଯାତ୍ରା ପରେ ସାଙ୍ଗମାନେ, ଆମେ ଆସି ମହାନଦୀ ପୋଲ ଉପରେ ପହଞ୍ଚିଗଲେଣି। କୁହୁଡ଼ିଆ କୁହୁଡ଼ିଆ ପାଗ ଟିକେ ଦେଖାହେଉଛି, କାରଣ ଶୀତ ଦିନ କହିବାକୁ ଗଲେ ଆସିଗଲାଣି। ସମ୍ପୂର୍ଣ୍ଣ ଶୀତ ପଡ଼ିଲା ବେଳକୁ ଯାଇକରି ନଭେମ୍ବର ପରେ। ଆଗରେ ନଖରା ପଡ଼ିବ। ଆମେ ଗୋପାଳପୁର ପାସ୍ କରିକିରି ପଳେଇ ଆସିଲୁଣୁ। ଏଇ ଜାଗାଟା ଭଲ ଲାଗେ ଖରାଦିନେ। କ'ଣ ଖାଇବ? ଉପମା, ବରା, ସିଙ୍ଗଡ଼ା, ପୁରୀ, ଚପ୍ ପକେଇନାହାନ୍ତି। ହଁ, ବରା ଖାଇବି। ଚାଲିଛି ବ୍ୟବସାୟ ଆଉ। ଆପଣଙ୍କ ପାଖରେ ତ 2005ରୁ 6 ଭିତରେ ଖିଆ ହେଉଥିଲା ଆଉ, ଯେତେବେଳେ ଅଫିସ୍ ଚାଲିଥିଲା ଆଉ ସେଇ ଗୋଟିଏ ଜାଗାରେ ଚାଲିଛି। ବହୁ ବର୍ଷ ହେଇଗଲାଣି। ଭାଇ, କେତେ ବର୍ଷ ବେପାର ହେଲାଣି ଏଠି? 40 ବର୍ଷ। ଆମେ 2 ବର୍ଷ ଆପଣଙ୍କ ପାଖରେ ଜଳଖିଆ ଖାଇଛୁ ଆଉ। ଚପ୍ ପକେଇନାହାନ୍ତି ଆଜ୍ଞା?
ଆରମ୍ଭ ହଉ ତ ପଡ଼ିବ।
ଆରମ୍ଭ ହେଉଛି ଏବେ। ଆଉ ସିଙ୍ଗଡ଼ା, ମୋର ଉପମା ଦେବା। ଉପମା ଅଛି, ଉପମା ଦେ। ଶ୍ରୀ ଗଣେଶଙ୍କର ମନ୍ଦିର ଏପଟେ ରହିଛି। ଉପମା, ଘୁଗୁନି, ଇଏ ଚଟଣି ଦେଇଛନ୍ତି ଆଉ। ଭଲ ହେଇଛି ବରା। ହୁଁ? ଭଲ ଜଳଖିଆଟେ କରନ୍ତୁ, ବହୁତ ପୁରୁଣା ଦୋକାନ। ଟିକେ କାଦୁଆ କାଦୁଆ ରହିଥିବ। ତମେ ଖାଅ ବରା। ନାଇଁ, ତମେ ଖାଅ। ମୋର ତ ଉପମା, ଇଟିଲି ଏଇଆ ଚାଲେ ଆଉ। ସେତେବେଳେ 2 ଟଙ୍କିଆ ଚପ୍ ଥିଲା ନା ଟଙ୍କିକିଆ? 3 ଟଙ୍କିଆ। 2005 ମସିହାରେ କ'ଣ 3 ଟଙ୍କିଆ ଚପ୍ ଥିଲା? 2 ଟଙ୍କିଆ ଥିଲା। ଏବେ 5 ଟଙ୍କିଆ ଆଉ।
96 ଥିଲା ଟଙ୍କିକିଆ।
96ରେ ଟଙ୍କିକିଆ ଭୁବନେଶ୍ୱରରେ।
90ରେ।
90ରେ କୋଉଠି?
ମୁଁ ଟଙ୍କିକିଆ ବିକୁଛି।
90ରେ ଟଙ୍କିକିଆ ଥିଲା, ଆଠଣା ଥିଲା।
ଥିଲା ଯେ ଆମେ ଟଙ୍କିକିଆ ବିକୁ।
90 ମସିହାରେ।
ଏ 90ରୁ 91 ତ, ହଁ, 91, ହଁ, 91 ତ ମାର।
5 ଟଙ୍କିଆ କେବେଠାରୁ ହେଲା?
5 ଟଙ୍କିଆ ହେଇଗଲା ପ୍ରାୟ 2000।
ନାଇଁ।
ଏଇ କରୋନା ପରେ ପରେ।
କରୋନା ପରେ ପରେ, ହଁ।
ହଁ, ତ 3 ଟଙ୍କା ଥିଲା ବରା, 3 ଟଙ୍କା।
ହଁ, ମୁଁ କରୋନା ପରେ ପରେ ସବୁ 5 ଟଙ୍କା।
90 ମସିହାରେ ଏଇ ବରା ଆଠଣିକିଆ। ଅମିୟ ବାବୁ ଅନେକ ସମୟରେ ଖୋଜନ୍ତି, ଆଜି ମିଳିଗଲେ ଆଉ।
ଯାହା ହଉ ଭାଇ, ଆଜି ବହୁତ ଦିନ ପରେ ଆପଣଙ୍କ ଦେଖା ମିଳିଛି।
ଆମ କ୍ଲାସମେଟ୍ ଆଉ, 99 ମସିହା।
ଆଜ୍ଞା।
ଏଇଟା କୋଉଠି କ'ଣ କାମ ଧନ୍ଦା ସବୁ ଚାଲିଛି?
ମୁଁ PRM global take ରେ ଅଛି, ଅପରେସନ ମ୍ୟାନେଜର ଅଛି।
Operation manager. Bus ଆମେ ଚଢ଼ିଲୁ ଯେଉଁ କଳ୍ପନାରେ, ଭାଇଙ୍କୁ ମୁଁ କହିଥିଲି, ମୁଁ କହିଲି ଆସି ସେଇଠି ଠିଆ ହେଇଥିବ। ମାନେ ଅଚାନକ 2ଟା ବସ୍ ଲାଗିଲା, ତାର ସିଟ୍ ନାହିଁ, ଗୋଟାକରେ ସିଟ୍ ଅଛି। ଆମେ ଚଢ଼ି ମନଟା ଭାରି ଦୁଃଖ ଭାଇଙ୍କର।
ଭାଇ, ମୋ ମନଟା କ'ଣ ହେଇଥିବ? ଯାହା ହଉ, ଆଜି ଆପଣଙ୍କର ନାଇଁ, ଆମେ ନିଶ୍ଚିନ୍ତ ଆପଣଙ୍କ ଘରକୁ ଯିବୁ।
ମୁଁ କହିଲି ନାଇଁ, ଏଥର ଗଲେ ଭୁବନେଶ୍ୱର ନିହାତି ଭାଇଙ୍କ ସହିତ ଦେଖା ହବ।
ପିଲାମାନେ, ମୋ ପିଲାଟି ସେ ଧନର ବହୁତ ବଡ଼ ଫ୍ୟାନ୍। ତେଣୁ ସିଏ ଦିଦି କହୁଛି ଆମେ ଗୌରାଙ୍ଗ ଅଙ୍କଲଙ୍କ ଘରକୁ କେବେ ଯିବା?
ହଉ, ଆଣିବେ। ଅମିୟ ବାବୁ, ଏ ସଂସାରରେ କ'ଣ ଅଛି? ତମେ ତ ଟିକେ ଆଧ୍ୟାତ୍ମିକ ଲୋକ।
ସଂସାରରେ ଆଜ୍ଞା କିଛି ନାହିଁ। ଏଇ ହେଲା ଆମର ଭଲ ପାଇବା, ଆମର ସମ୍ପର୍କ, ଏତିକି ହେଲା ଦୁନିଆର ବଡ଼ ଜିନିଷ। ଆଉ ଭାଇ, କେହି କିଛି ଏଠି ନେଇକି ଯିବେନି, କେହି କିଛି ଏଠି ଛାଡ଼ିକି ଯିବେନି।
ଆମେ ବାତ୍ୟା ବର୍ଷ ପିଲା ଆଉ।
ବାତ୍ୟା ବର୍ଷ।
ସୌମ୍ୟ ଭାଇ ଆସିଗଲେଣି।
ଆଜ୍ଞା।
ଆଉ ଭାଇ, କ'ଣ କର?
ମୁଁ ସ୍କୁଲ ଜବ୍ କରିଛି ଆଉ ଟିଚର, ଫିଜିକାଲ।
ଆଉ କ'ଣ ଖେଳା ଖେଳି କର ମୁଁ ଶୁଣିବାକୁ ପାଇଲି? ଭଲିବଲ। ଯାହା ଭାଇ ବି ଆମ ଚ୍ୟାନେଲ ଦେଖନ୍ତି। ଯାହା ହଉ, ସାଙ୍ଗସାଥି ଏଇଠି ଦେଖା ହେଇଗଲେ ସବୁ ଆଉ।
ଏମିତି ଭଲ ପାଇବା ଥାଉ। ଆଉ ସାଙ୍ଗଟା ଯାଇଛି ଗାଁକୁ, ଏ ଭାଇନା ସଜାଡ଼ିବେ। ଆଉ ସେଠି ଚାର୍ଜରେ ବସେଇ ଦିଅ, ଲ୍ୟାପଟପ୍ରେ ଚାର୍ଜ ନାହିଁ। ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର ଆଉ ଗାଡ଼ି ଇଏ ନହେଲେ କିଛି କାମ ହେବନି ଆଜିକାଲି ଦୁନିଆରେ। ମୋର ଏଇ ଲ୍ୟାପଟପ୍ଟା ବହୁ ପୁରୁଣା ସାଙ୍ଗମାନେ, 2017ରେ କିଣିଥିଲି। ପ୍ରଥମଟା ଯେଉଁଟା ଦେଇଥିଲା ସେଇଟା ଟିକେ ଭଲ ଚାଲିଲା, ସବୁ ଅଲଗା ଅଲଗା ହେଇଗଲା। 12ଟା ବାଜିଗଲାଣି ସାଙ୍ଗମାନେ। ଡାହାଣ ପାର୍ଶ୍ୱରେ ରାମ ମନ୍ଦିରର ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସବୁବେଳେ ଗହଳ ଚହଳ ଏପଟରେ ଲାଗି ରହିଥାଏ। 10ଟି ଟଙ୍କା ଦିଅ, ଗାଡ଼ି ଏଠାରେ ରଖିଲେ ଆମେ 10 ଟଙ୍କା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସାଙ୍ଗମାନେ, ମନ୍ଦିରର ପହଡ଼ ତ ଏଇ ସମୟରେ ପଡ଼ିଛି, ଭକ୍ତମାନେ ଅପେକ୍ଷା କରିଛନ୍ତି। ରାମ ମନ୍ଦିର ଆସିଲେ ମୋର ଗୋଟେ କଥା ମନେ ପଡ଼େ। ଯେତେବେଳେ ପ୍ରଥମେ ପ୍ରଥମେ ଆମେ ଭୁବନେଶ୍ୱର ଆସିଥିଲୁ, ମୁଁ ସାଇକେଲରେ ବହୁତ ଜାଗା ବୁଲିଛି। ମୋ ସାଙ୍ଗ ବାବୁର ସାଇକେଲଟି ଏଇଠି ଚୋରି ହେଇ ଖାରବେଳ ନଗର ଥାନାରେ ଏଫଆଇଆର୍ ଦେଇଥିଲୁ, ଆଉ ସାଇକେଲ ଫାଇକେଲ କିଛି ମିଳିଲାନି। ସୁନ୍ଦରାକାଣ୍ଡ ବହି, ସବୁ ପ୍ରକାର ଏଠାରେ ମୂର୍ତ୍ତି ଗୁଡ଼ିକ ମିଳୁଛି, 1200, 400, 1400। ଏପଟେ ଅନେକ ମାଳା ମଧ୍ୟ ରହିଛି, ରୁଦ୍ରାକ୍ଷ ମାଳା ରହିଛି, ତୁଳସୀ ମାଳା ରହିଛି, ଖ୍ରୀଷ୍ଟାଲ ମାଳା ମଧ୍ୟ ରହିଛି। ଭିନ୍ନ ଭିନ୍ନ ଜିନିଷ ଆପଣ ଏଠାରୁ କିଣାକିଣି କରିପାରିବେ। ବଢ଼ିଆ ଲାଗେ ଯେତେବେଳେ ପାରାମାନେ ଉଡ଼ନ୍ତି, ବହୁତ ପାରା ଏପଟରେ ଅଛନ୍ତି। 12:30ରୁ ଗୋଟେ ପାଖାପାଖି ସାଙ୍ଗମାନେ ହେଇଗଲାଣି। ଏବେ ଟିକେ ଲଞ୍ଚ କରିଦେବା। ଶହୀଦନଗରରେ ଦେଖିବା କେଉଁଠି ସାଧା ହୋଟେଲ ରହିଛି। ସେପଟରେ ଆମର ଭବାନୀ ମଲ୍ ନା କ'ଣ ଅଛି, ସେଇ ପଟରେ ହୋଟେଲ ଗୁଡ଼ିକ ଅନେକ ଶହୀଦନଗର ଥାଏ। ଏଇଟା ହେଉଛି ଭବାନୀ ମଲ୍, ବଡ଼ ମଲ୍ଟା ବିଏମ୍ସିର। ଆମେ ସେପଟକୁ ଯିବା। ସିଆରାମ ହୋଟେଲ ଏଠି ଶହୀଦନଗରରେ ଅଛି। ଆମର ବୋଧେ ହୋଣ୍ଡା ସୋରୁମ୍ ଅଛି ନା କ'ଣ ସେଇ ପାଖାପାଖି। ମେଘଦୂତ ହୋଟେଲ ଆଗକୁ ଆସିଲେ ପଡ଼ିବ, ମାନେ ସେପଟେ ଆସିଲେ ତୁମକୁ ଗଳି ଭଳିଆ ଲାଗିବ, କିନ୍ତୁ ଏପଟେ ମେନ୍ ରୋଡ଼ ଆସିଲେ ପୁରା ବାଟରେ ପଡ଼ିବ। ଆଙ୍କର ବହୁତ ଗୁଡ଼ିଏ ବ୍ରାଞ୍ଚ ଅଛି। ମାମା, କ'ଣ ସବୁ ଖାଇବା ଆସିଛି ଦେଖିଲ?
ତ ଏଟା ଗୋଟେ ପ୍ଲେନ୍ ଡାଲି, ଏଟା ସଜନା ଛୁଇଁ ଆଳୁ ବାଇଗଣ ପଡ଼ିଛି। ବେସର ଆଉ ଖଟା। ଏଇଟା କ'ଣ ଗୋଟେ ତରକାରୀ, ଏଇଟା ଶାଗ ମୁଗ।
ଏଇଟା ବୁଟ ଫୁଟ ପଡ଼ି ତରକାରୀ ହେଇଛି।
କ'ଣ ହେଇଛି?
ବୁଟ ଡାଲି କରିବା ପଡ଼ିକିରି ତରକାରୀଟା ହେଇଛି। ଆଉ ଆଉ ଏଇଟା ଆଙ୍କର ଗୋଟେ ଭେଜ୍ ମିକ୍ସ ଭେଜ୍ଟା।
କଖାରୁ, ବୁଟ ଡାଲି, ଆଳୁ। ମିକ୍ସ ଭେଜ୍। ଏଟା ଚିପ୍ସ।
ଚିପ୍ସଟା।
ଏଟା ପାମ୍ପଡ଼।
ଖାଅ, ମୁଁ ବହୁତ ଥର ଖାଇଛି। ମୁଁ ବହୁ ଦିନ ପରେ, ମାନେ ବହୁ ବର୍ଷ ପରେ ମୁଁ ଏଠି ଖାଉଛି। ଆମେ ଯାଇଥିଲୁ ସେପଟରେ ଯେଉଁ ବିଏମ୍ସି ମଲ୍ ନାହିଁ, ଭବାନୀ ମଲ୍, ସେପଟେ ତାରିଣୀ ହୋଟେଲ ଗୋଟେ ଅଛି, ମା ତାରିଣୀ ହୋଟେଲ। ସେ ବଢ଼ିଆ ସାଧା କରନ୍ତି। ସେ ଆଜି କ'ଣ ବନ୍ଦ ଅଛି ସେପଟେ, ତେଣୁ ଏପଟକୁ ଆସିଲୁ। ଆଉ ତାଙ୍କର ଶାଗ ମୁଗ ଇଏ ପଡ଼ିକିରି, କାବୁଲ ବୁଟ ପଡ଼ି ଇଏ ଗୋଟେ ତରକାରୀ ହେଇଛି। ଏଇ ତରକାରୀଟା ବଢ଼ିଆ ଲାଗୁଛି। ଏଇଟା ଯେଉଁ ଆମର ବୁଟ ଫୁଟ ପଡ଼ିକିରି ତରକାରୀ ହେଇଛି, ଭାରି ଟେଷ୍ଟ। ଆଉ ଘରୋଇ ଓଉ ଖଟା ହେଇଛି। ଏଇଟା ମିକ୍ସ ଭେଜଟା ଦେଇଛନ୍ତି, ସବୁ ପ୍ରକାର ପରିବା ପଡ଼ିଛି, ଆମର ବାଇଗଣ, ପୋଟଳ, ପନିର ପଡ଼ିଛି। ଭଲ ଅଛି ଖାଇବା। ଖା, ସେ କରେ ନେଇଯା, ତୁ ସେପଟେ ନେଇଯା, ମୋତେ ଏପଟେ ଦେଇଦେବୁ। ଆଉ ଗୋଟେ ପ୍ଲେଟ୍ ଆଣିଲେ ଭଲ ହୁଅନ୍ତା। ହଁ, ଖାଇପାରିବନି। ଆମେ ଯେଉଁ ଦୁଇଟା ମଗେଇଲେ ତାକୁ କ'ଣ ଖାଇହେବ ଏତେ? ଏ ତ ହେଲାଣି ଯେତିକି।
ସେତିକି ଖାଇବି। ଭଲ ଲାଗୁଛି।
ଭଲ ଲାଗୁଛି ନା? ବୋଉ ଖଟା ଖା। ବହୁତ ଥର ଭୁବନେଶ୍ୱରରେ ଆମର ସେପଟେ ବମିଖାଲରେ ଖିଆ ହେଇଛି ନା। ଖାଇବା ଭିତରେ ଘରେ ପ୍ରାୟତଃ ଅନେକ ଲୋକ ଆମର ଏଇ ଛୁଇଁ ବେସର କରିଥାନ୍ତି, ବଢ଼ିଆ ଲାଗେ। କିନ୍ତୁ ଛୁଇଁ ବେସର ସହିତ ଆମର ତା ଦେହରେ ଟିକେ ବାଇଗଣ ପଡ଼େ।
ଆଳୁ, ଟମାଟୋ।
କ୍ଷୀରି ମଗେଇବି? କ୍ଷୀରି?
ନା।
କ୍ଷୀରି ଖାଇବୁନି? ମିଠା ବେଶୀ ଆଗ୍ରହ ନାହିଁ ତାର। ଏଇ ତ ଡାଲି ଭାତରେ ଚଳିଗଲା।
ରାଗ ଲୁଣ।
ହୁଁ?
ରାଗ ଲୁଣ।
ରାଗ ଲୁଣ ଖଟା ଟିକେ ହେଇଥିବ।
ରାଗ ଲୁଣ ଜିନିଷ ଭଲ।
ରାଗ ଲୁଣ ଜିନିଷ।
ମାନେ ଲୁଣିଆ ଜିନିଷ, ରାଗ ଜିନିଷ, ମିଠା ଜିନିଷ ମୁଁ ଏତେ ଭଲ ପାଏନି।
ଆଜି ଦିନରେ କ'ଣ ଭଲ ଲାଗିଲା?
ସେ ଯୋଉ ମନ୍ଦିର ବାରବାଡ଼ିଆ ନା ବାରଗୋଡ଼ିଆ କଣ?
ସାଲେପୁର ଆସିଲା ବେଳକୁ ବଢ଼ିଆ ଜାଗାଟା ହେଇଛି ନାଇଁ? ସାଙ୍ଗମାନେ ଯିବେ କେତେବେଳେ ସେପଟେ ସାଲେପୁର ଗଲା।
ନିରୋଳିଆ ଜାଗା।
ହଁ।
ନିରୋଳିଆ ଜାଗା ପୁରା।
ଭୋଜି ଭାତ କରିବେ, ବଢ଼ିଆ ହେଇଛି ନା। ହୁଣ୍ଡାର କେତେ ପ୍ରକାର ଗାଡ଼ି ଅଛି ଦେଖ। ଆମେ ଆଗ ଗୋଟା ନବା ଗୋଟା ହୁଣ୍ଡା ଗାଡ଼ି। ଏଇଟା SP, ସେପଟରେ ୟୁନିକର୍ନ। କେଉଁ କଲର୍ଟା ଭଲ ଲାଗୁଛି ଦେଖିଲ? ଆମେ ତ ଏଇଠି ଖାଇଲେ। ହଁ, ତୋର ସବୁବେଳେ ବ୍ଲାକ୍। ସାଇନ୍ଟା ଏଇଟା ବି ଭଲ ଲାଗୁନି? ଟୁକୁ ଗୁଡ଼ା କିଣିଛି ବା ରେଡ଼୍ର। ହଁ, ଥିଲା ସାଇନ୍ ଥିଲା, ପୁଣି ଏବେ ସାଇନ୍ କିଣିଛି। ଆଉ ଏଇ ୟୁନିକର୍ଣ୍ଣଟା ଏପଟରେ ଅଛି, ଦେଖ, ବ୍ଲାକ୍ ୟୁନିକର୍ଣ୍ଣ। ୟୁନିକର୍ଣ୍ଣଟା ଭଲ ଲାଗିବ, ଫ୍ୟାମିଲି ଗାଡ଼ି। ଆଉ ପିଆ ପିଆକୁ ଗାଡ଼ି ଦେଖା ଏକାଥରେ ହେଇଗଲା। ଆଉ ଭୁବନେଶ୍ୱର ଆସିଲେ ଏକ ନମ୍ବର ମାର୍କେଟ ଯିବ। କ'ଣ କିଣିବୁ ନା ସେମିତି ଖାଲି ବୁଲିବୁ? ଖାଲି ବୁଲିବୁ। ଗହଳି ଦେଖୁଛି ରେ ମାମା। ହଁ, ସବୁବେଳେ ଗହଳି ଏପଟେ। ଆ ଭିତରକୁ ଆସିଲେ ଆପଣଙ୍କୁ ଯେମିତି ମେଳା ଲାଗିଲା ଭଳିଆ ଲାଗିବ। ଚାଉମିନ 20, ଏପଟରେ ପାମ୍ପୁଡ଼ି ଚାଟ୍ ଆମର ଭାଇ ସାଇକେଲରେ ବିକ୍ରି ବଟା କରୁଛନ୍ତି। ଏଇ ଗହଳ ଚହଳରେ ଜିନିଷପତ୍ର କିଣିବା, ଟିକେ ବୁଲାବୁଲି କରିବାକୁ ମଧ୍ୟ ଅନେକ ଲୋକଙ୍କୁ ଭଲ ଲାଗେ। ସେଥିପାଇଁ ତ ଛୁଟି ଦିନ ଯେତେବେଳେ ହୁଏ, ଅନେକ ଲୋକ ଯେଉଁମାନେ ଭୁବନେଶ୍ୱରରେ ରୁହନ୍ତି କିମ୍ବା ଭୁବନେଶ୍ୱର ବାହାରେ ରୁହନ୍ତି, ସେମାନେ ବୁଲାବୁଲି କରିବା ପାଇଁ ଏକ ନମ୍ବର ମାର୍କେଟକୁ ବେଶୀ ପ୍ରିଫର୍ ମଧ୍ୟ କରନ୍ତି। କ'ଣ ନେବ ନା ଖାଲି ଏମିତି ବୁଲିବ? କିଛି ନେବନି, ବୁଲାବୁଲି କରି ଏମିତି ଯିବ। ଆଉ ଏସବୁ ପାଟ ଶାଢ଼ୀ 12,000ରୁ 15,000, 18,000ରୁ 25,000 ସବୁ। ଏଇଟା ଖଣ୍ଡୁଆ ପାଟ ଭାଇ? ବମକେଇ ପାଟ ନାଇଁ ଭାଇ? କ'ଣ କିଣାକିଣି ହେଉଛି ନା କ'ଣ? ଭଲ ଲାଗେ ଶାଢ଼ୀ ଗୁଡ଼ିକ ଦେଖିବା ପାଇଁ, ସମ୍ବଲପୁରୀ ଶାଢ଼ୀ। ଆଉ କ'ଣ? ହଁ, ସବୁ ଏଗୁଡ଼ା କେତେ? 18,000, 25,000। କ'ଣ ସବୁ କିଣାକିଣି କଲ?
ସବୁ କିଣାକିଣି ହେଇଛି।
ଇଏ ବ୍ୟାଗରେ ପୁରା ଫୁଲ୍।
ଏପଟରେ ହଁ, କିଣାକିଣି ସରିଯାଇଛି ଆଉ।
ଆଜି କେତେ ଟଙ୍କାର ଜିନିଷ କିଣା ହେଇଛି?
30,000 ଟଙ୍କା ହେଲାଣି।
30,000 ଟଙ୍କା ହେଇଗଲାଣି, ଆହୁରି ବାକି ଅଛି।
ଗୋଟେ 22,000, ଗୋଟେ 32, 10,000, 32,000 ଟଙ୍କା ହେଲାଣି। ଆଉ ଅଛି, ଏଠୁ କିଣାକିଣି ଛୁଆ କରୁଛନ୍ତି। ସେ ପୁଅର ବାହାଘର। ତା ପାଇଁ ଟିକେ ବୋହୂ ପାଇଁ କିଣାକିଣି କରିବୁ ଆମେ, ନେବୁ ଆଉ ଏମିତି କଥା ଆଉ।
ହଉ। ଆମର ଚିହ୍ନା ପରିଚିତ ଭାଇମାନେ ସବୁ ଅଛନ୍ତି ସେଟା। ହଁ, ଶାଢ଼ୀ ମାମା କହୁଛି ଗୋଟା ପସନ୍ଦ ହେଲା ବେଳକୁ କେତେ? 25,000, 20,000 ଏମିତି। ଆଉ କେତେବେଳେ ଆସି ନେବ ଆଉ।
10-12 ହଜାର ସେ ଶାଢ଼ୀ ପସନ୍ଦ।
10-12 ହଜାର ଶାଢ଼ୀ ପସନ୍ଦ ହେଉଛି, ବ୍ଲାଉଜ୍ ପିସ୍ ନାହିଁ। ହଉ, ଯାହା ହଉ, ଆଜି ଦିନମାନ ଏମିତି ବୁଲା ଚଲା ହେଲା। ସାଙ୍ଗମାନେ, ଆଜିର ଅଧ୍ୟାୟଟିକୁ ଆମେ ଏଇଠି ସମାପ୍ତି କରିବା। ଆଗାମୀ ଅଧ୍ୟାୟରେ ପୁଣି ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।